ଅଦା କିଲୋ 5 ଟଙ୍କା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। କୋରାପୁଟ ଜିଲ୍ଲାରେ ଏବେ ଅଦା କିଲୋ 5ରୁ 6 ଟଙ୍କାରେ ବିକ୍ରି ହେଉଛି। ଚିନ୍ତାରେ ଅଦା ଚାଷୀ। ଗୋଦାମ ଘରେ ଜମା ହୋଇ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଅଦା। କର୍ଣ୍ଣାଟକରୁ ଅଦା ଆସି ଓଡ଼ିଶାରେ ବିକ୍ରି ହେଉଥିବାରୁ ଏବେ କୋରାପୁଟ ଅଦାର ଚାହିଦା କମିଛି। ଫଳରେ ଅଦା ଚାଷୀଙ୍କ ଚିନ୍ତା ବଢ଼ିଛି।
କୋରାପୁଟ ଜିଲ୍ଲାରେ ଯେଉଁ ଅଦା 50ରୁ 60 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ ବଜାରରେ 5ରୁ 6 ଟଙ୍କା। ତାହା ମଧ୍ୟ ନେବା ପାଇଁ ଗ୍ରାହକ ନାହାନ୍ତି। କାହାର ବ୍ୟବସାୟ ବୁଡ଼ିଲାଣି ତ କାହାର ଚାଷ। ରାଜ୍ୟ ତଥା ରାଜ୍ୟ ବାହାରକୁ ଅଦା ଯୋଗାଉଥିବା ଚାଷୀ ଏବେ ଖୁବ୍ ଚିନ୍ତାରେ। କୋରାପୁଟ ଅଦା ଚାଷୀକୁ କାଳ କରିଛି କର୍ଣ୍ଣାଟକ। ସେଠାରୁ ଅଦା ବଜାରକୁ ଆସୁଥିବାରୁ କୋରାପୁଟ ଅଦା ଆଉ ବିକ୍ରି ହୋଇପାରୁନାହିଁ। ମିଳୁନାହିଁ ଚାଷର ମୂଳ ପଇସା। କ୍ଷେତରେ ପଡ଼ି ରହିଛି ଅଦା। ଅଧିକାଂଶ ଅଦା ବିକ୍ରି ନ ହୋଇ ଗଦା ହୋଇ ପଡ଼ି ରହିଛି। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଏବେ ଅଦା ଚାଷୀ।
ଆମେ ତ ବର୍ତ୍ତମାନ ଅଦା ଚାଷରେ ଏବେ ବୁଡ଼ି ଯାଉଛୁ, କିଛି ରେଟ୍ ନାହିଁ। ବର୍ତ୍ତମାନ 5 ଟଙ୍କା 7 ଟଙ୍କା ଚାଲିଛି, ଆଉ ଆମକୁ ରେଟ୍ ପଡ଼ୁଛି 27ରୁ 26ରୁ 27 ଟଙ୍କା ଆମକୁ ମାନେ ଖର୍ଚ୍ଚ ପଡ଼ୁଛି, ଆଉ ରେଟ୍ ବି ବଢ଼ିବାର ନାହିଁ। 2 ବର୍ଷ ହେଲା ପୁରା ଆମେ ଭିକାରୀ ହେଇଗଲୁଣୁ ଅଦା କାମ।
ବାହାରକୁ ଅଦା କିଛି ମାନେ ଯାଇପାରୁନାହିଁ। ଓଡ଼ିଶା ବାହାରକୁ ବି ଯାଉଥିଲା, ସେତିକି ବି ତ ନାହିଁ। ଓଡ଼ିଶା ଭିତରେ ବି ଯେଉଁ ଆମର ଭୁବନେଶ୍ୱର ଯାଉଥିଲା, ସେତିକି ବି ଯାଇପାରୁନାହିଁ। ତ ବହୁତ ଅସୁବିଧା ହେବାକୁ ପଡ଼ୁଛି।
ଅର୍ଥକାରୀ ଫସଲ ହିସାବରେ ଅଦା ଚାଷ ପାଇଁ କୋରାପୁଟ ଜିଲ୍ଲାରେ ଉପଯୁକ୍ତ ଜଳବାୟୁ ସାଙ୍ଗକୁ ଭଲ ମାଟି ରହିଥିବାରୁ ଜିଲ୍ଲାର ପଟାଙ୍ଗୀ ବ୍ଲକ ସମେତ ନନ୍ଦପୁର, ଲମତାପୁଟ ବ୍ଲକରେ ପ୍ରଚୁର ପରିମାଣରେ ଅଦା ଚାଷ ହୋଇଥାଏ। ବର୍ଷକୁ 50ରୁ 60 ହଜାର ଟନ୍ ଅଦା ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ। ଜୈବିକ ପଦ୍ଧତିରେ ଚାଷ ହୋଇଥିବାରୁ ଏହାର ଚାହିଦା ଅଧିକ ରହିଛି। ଚାଷୀ ମଧ୍ୟ ଏହି ଚାଷ କରି ଭଲ 2 ପଇସା ରୋଜଗାର କରୁଥିଲେ। କିନ୍ତୁ ଗତ 2 ବର୍ଷ ହେଲା ହନ୍ତସନ୍ତ ହେଉଛି ଚାଷୀ। ଅଦା ଚାଷ କରିବାକୁ ଏକର ପିଛା 80 ହଜାରରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଆଦାୟ ହେଉଥିବା ଅଦାକୁ ସଂରକ୍ଷିତ କରି ରଖିବା ପାଇଁ ଜିଲ୍ଲାରେ କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଚାଷୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀ କହିଛନ୍ତି।
ଆପଣଙ୍କର ଆମର କୋରାପୁଟ ଅଦା ଆପଣଙ୍କର ବଜାରରେ ଏକ ନମ୍ବର, ମାନେ କ୍ୱାଲିଟିରେ ଏକ ନମ୍ବର ହେଇ ମଧ୍ୟ ଏ ମାଲ ଲୋକ ନେଉନାହାନ୍ତି। ସେ ବାଙ୍ଗାଲୋର ମାଲ ଶସ୍ତା ବୋଲି ନେଇ ପଳାଉଛନ୍ତି, ଯାହାଫଳରେ ରେଟ୍ଟା ବହୁତ କମିଯାଇଛି।
ଏବେ ଟାଇମ୍ରେ 30 ଟଙ୍କା ରହିବା କଥା, ବର୍ତ୍ତମାନ ଏବେ 4 ଟଙ୍କା 5 ଟଙ୍କା। ଖୋଳିବା ଲେବର ପଇସା ବି ବାହାରୁ ନାହିଁ। ଅଦା ବର୍ତ୍ତମାନ ବାଡ଼ିରେ ସେମିତି ପଡ଼ିଛି।
ରେଟ୍ କମିବାର ମୁଖ୍ୟ କାରଣ କ'ଣ?
ବଜାର ରେଟ୍ ନାହିଁ, ବାହାରକୁ ଟ୍ରାନ୍ସପୋର୍ଟ ନାହିଁ।
ଜୀବନ ଜୀବିକାର ଦୋଛକିରେ ଅଦା ଚାଷୀ। ନା ବିକ୍ରି ହେଉଛି ଅଦା, ନା ମିଳୁଛି ଉପଯୁକ୍ତ ମୂଲ୍ୟ। ସ୍ଥାନୀୟ ଅଞ୍ଚଳରେ ସରକାରଙ୍କ ତରଫରୁ ଏକ ପ୍ରକ୍ରିୟାକରଣ ୟୁନିଟ୍ର ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।